ମାନସଙ୍କ ପ୍ରଶ୍ନ, କେନ୍ଦ୍ରର ଉତ୍ତର। ଓଡ଼ିଶାରେ ୨୦୧୮-୧୯ରୁ ୨୦୨୨-୨୩ ମଧ୍ୟରେ ୩୬୦ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ନୂତନ ଓ ପୁନଃ ନବୀକରଣ ଶକ୍ତି ମନ୍ତ୍ରୀ ଆର କେ ସିଂହ ଏହି ତଥ୍ୟ ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ବାୟୋଗ୍ୟାସ୍ କାର୍ଯ୍ୟକ୍ରମ ଅଧୀନରେ ୪୬,୦୦୦ ଛୋଟ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଲକ୍ଷ୍ୟ ରହିଛି। ଗତ ୫ ବର୍ଷ ମଧ୍ୟରେ ମୋଟ ୮୯,୩୬୮ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଆର୍ଥିକ ବର୍ଷ ଆରମ୍ଭରେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ଟାର୍ଗେଟ ଦିଆଯାଉଛି। ପ୍ରତିବର୍ଷ କ୍ଷୁଦ୍ର ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ବାୟୋଗ୍ୟାସ୍ ପ୍ରୋଗ୍ରାମ କାର୍ଯ୍ୟକାରୀ ଏଜେନ୍ସିକୁ ୪୦% କେନ୍ଦ୍ରୀୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଅନୁସୂଚିତ ଜାତି ଏବଂ ଜନଜାତି, ଦ୍ୱୀପପୁଞ୍ଜ, ପାହାଡ଼ିଆ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବାୟୋଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଅଧିକ କେନ୍ଦ୍ରୀୟ ସହାୟତାର ବ୍ୟବସ୍ଥା କରାଯାଇଛି। ସମସ୍ୟା ମୁକ୍ତ କାର୍ଯ୍ୟ ଏବଂ ବାୟୋଗ୍ୟାସ୍ ପ୍ଲାଣ୍ଟର ରକ୍ଷଣାବେକ୍ଷଣ ପାଇଁ ୫ ବର୍ଷ ମାଗଣା ୱାରେଣ୍ଟି ପ୍ରଦାନ କରାଯାଉଛି। ୨୦୧୮-୧୯ରୁ ୨୦୨୨-୨୩ ମଧ୍ୟରେ ୩୬୦ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ନୂତନ ଓ ପୁନଃ ନବୀକରଣ ଶକ୍ତି ମନ୍ତ୍ରୀ ଆର କେ ସିଂହ ଏହି ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ବାୟୋଗ୍ୟାସ୍ କାର୍ଯ୍ୟକ୍ରମ ଅଧୀନରେ ୪୬,୦୦୦ ଛୋଟ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଲକ୍ଷ୍ୟ ରହିଛି।